ବରିଷ୍ଟ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଆଜି ବିଜେଡିରେ ଯୋଗ ଦେଇଛନ୍ତି।
ଭାବରେ ଦଳକୁ ଆଗକୁ ନେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ସେ ଡେଭଲପମେଣ୍ଟକୁ ସ୍ୱୀକାର କରି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଆସି ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ସମସ୍ତ ମଞ୍ଚାସୀନ, ଉପସ୍ଥିତ ସମସ୍ତ ଅତିଥିମାନେ, ଯେଉଁମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେବା ଲାଗି ଆସିଛନ୍, ଆପଣମାନେ ଜାଣିଛନ୍ ଯେ ବଲାଙ୍ଗୀର ହେଉଛି ଗୋଟେ ପଛୁଆ ଅଞ୍ଚଳ କହିଲେ ଲୋକମାନେ ଜାଣୁଥିଲେ। ଆଜି ସେଇ ବଲାଙ୍ଗୀର
ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତା ପାତ୍ର ଓ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ସେ ନିଜର ସମର୍ଥକମାନଙ୍କ ସହ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି।
ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଚ୍ୟାନେଲଙ୍କୁ। ଏଇଟା ଆମ ପ୍ରଥମ ମିଶ୍ରଣ ପର୍ବ। ଦ୍ୱିତୀୟ ମିଶ୍ରଣ ପର୍ବ ପାଖାପାଖି 12:45ରେ ଅନୁଷ୍ଠିତ ହେବ। ତାପରେ ଗୋଟେ ଯୁବ ବିଜୁ ଜନତା ଦଳର ମିଟିଂ ଚାଲିଛି, ତାର ବି ଗୋଟେ ପ୍ରେସ୍ ଆମେ ଗୋଟେ ବେଳକୁ ରଖୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜି ସକାଳୁ ବିଜୁ ଜନତା ଦଳ ପାର୍ଟି ଅଫିସରେ ସବୁ ଜିନିଷ କଭର କରୁଥିବାରୁ, ମିଶ୍ରଣ ପର୍ବକୁ କଭର କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହଜାର ହଜାର ସଂଖ୍ୟାରେ ସରପଞ୍ଚ ହଉ, ସମିତି କହୁନ୍, ବ୍ଲକ ସଭାପତି କୁହନ୍ତୁ ଏବଂ ବହୁତ ଲୋକ ଏନେ ଆସିକରି ତାଙ୍କର ବିଶ୍ୱାସରେ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ ଦୀର୍ଘ 400 କିଲୋମିଟର ଧରିକରି। ତ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛେ ଏବଂ ମୁଁ ବିଧିବଦ୍ଧ ଭାବରେ କଂଗ୍ରେସ ଦଳକୁ ଛାଡ଼ିକରି ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ
ସମ୍ବର୍ଦ୍ଧନା ଦେଉଛୁ। ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଯେତେ ସବୁ ଆମ ଟିଟଲାଗଡ଼ ସଇଁତଲା ଅଞ୍ଚଳରୁ, ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଆଜି ଆମେ ବିଜୁ ପରିବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଆସିଥିବାରୁ ସମସ୍ତଙ୍କୁ ଆମର ବିଜୁ ପରିବାର ତରଫରୁ ଆମେ ବହୁତ ବହୁତ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ବିଜେଡି ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେ ଏହି ଦଳକୁ ଆସିଥିବା କହିଛନ୍ତି। ଶ୍ରୀ ଭୋଇ ଦୀର୍ଘ 3 ଦଶନ୍ଧି ଧରି କଂଗ୍ରେସରେ ସକ୍ରିୟ ଥିଲେ। 1995 ଏବଂ 2000 ନିର୍ବାଚନରେ ସେ ସଇଁତଳା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 2009ରେ ଟିଟଲାଗଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ 2024ରେ ଟୁକୁନି ସାହୁଙ୍କଠାରୁ ହାରି ଯାଇଥିଲେ। ଗତକାଲି ବ୍ୟକ୍ତିଗତ କାରଣ ଦର୍ଶାଇ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବିଜେଡିରେ ମିଶିବା ପରେ ଦଳ ତାଙ୍କୁ ବଲାଙ୍ଗୀର ଆସନରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।
ଟିଟଲାଗଡ଼ ବିଧାନସଭା ଯୁବ କଂଗ୍ରେସ କମିଟି ସଭାପତି ଥିଲି, ବର୍ତ୍ତମାନ ବିଜୁ ଜନତା ଦଳରେ।
ଆଜି ମିଶ୍ରଣ ପର୍ବ ହେଇଛି, ତ କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ନବୀନ ବାବୁଙ୍କର ବିକାଶର ଡିଣ୍ଡିମ ଚାଲିଛି। ବିକାଶ ଧାରାରେ ଅତିବାହିତ ହେଇକି, ଅନୁପ୍ରାଣିତ ହେଇକି ମୁଁ ଆଜି ବିଜୁ ଜନତା ଦଳରେ ମୋ ନେତା ସୁରେନ୍ଦ୍ର ସିଂଙ୍କ ସହିତ ଯୋଗଦାନ କରିଛି।
କ'ଣ କହିବେ, ଆଗକୁ କ'ଣ ବଢ଼ିବ ଯୁବ କଂଗ୍ରେସ ସାଧାରଣ ନିର୍ବାଚନ ନେଇକି?
ଯାହା ଦଳ ଦାୟିତ୍ୱ ଦେବ, ଆମେ ସୁନିଶ୍ଚିତ ଭାବରେ ସେଟାକୁ ପାଳନ କରିବୁ। ଆଗାମୀ ଦିନରେ ନିର୍ବାଚନରେ ବଲାଙ୍ଗୀର ଲୋକସଭାରେ 7ରୁ 7 ବିଧାନସଭା ଜିତିବୁ ଆଉ ଲୋକସଭାରେ ବିଜୁ ଜନତା ଦଳରେ ହାତ
ଯୁବ ସମାଜ କ'ଣ କହିବେ?
ଯୁବ ସମାଜ ଜାଣିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଯୋଜନା ଅଛି। ଯୁବମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ତାଙ୍କ ସୁବିଧା କରୁଛନ୍ତି। ଯୁବମାନେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ସାଙ୍ଗରେ ରୁହନ୍ତୁ, ତାଙ୍କର ସବୁବେଳେ ସୁବିଧା ଅସୁବିଧା ଆମେ ସବୁବେଳେ ରହିବୁ।